ଜୀବନରେ କାହାକୁ 10 ଟଙ୍କାର ଚାହା କପେ ଦେଇଛ? ମୁଁ କାଲିଠାରୁ ଜାରି ରହିଛି। ତମେ ଭାବୁଛ କି ନିଆଁ ଲିଭିଗଲା? ଲିଭିଲାନି ତ। ଆମେ ଯେଉଁଟା ଓଡ଼ିଶା ଦର୍ଶକ ଚାହୁଁଥିଲେ, ଗୋଟେ ଗରିବ ପିଲା ତା ଚାକିରିରୁ ଆଇଛି, ତା ଚାକିରି ପାଉ, ସିଏ ତା ଚାକିରି ପାଇଲା, ତମ ପରିବାର ଏକାଠି ହେଇଗଲେ। କିନ୍ତୁ ମୁଁ ତ ତମ ବିରୁଦ୍ଧରେ କିଛି ପୋଷ୍ଟ କରିନି। ବ୍ରାଣ୍ଡେଡ଼ ଚ୍ୟାନେଲ୍ ମାଲରେ ଚାଲିଲା ତମ ଘର କଥା, ବ୍ରାଣ୍ଡେଡ଼ ଚ୍ୟାନେଲରେ ସବୁ ଭାଇରାଲ ହେଲା। ଯେମିତି ଆଜି ଗୋଟେ ମୁଁ ପୋଷ୍ଟ କରିଛି ଚୋରି କରିକି ଯେ ଆମ ଘର ଭିତରେ ସମାଧାନ ହେଇଗଲା, ଯିଏ ସବୁ ବାହାର କରିଥିଲେ ଆମକୁ କରିଥିଲେ, ଏ ଯେଉଁ ଭାଷଣ ମାରୁଛି, ସେ ଭାଷଣ ମାରିବା ଲୋକଟିକି ମୁଁ ପଚାରୁଛି, ଯେଉଁ କମେଣ୍ଟ ଦେଇଛୁ 10,000 ନାଥକୁ ଦେବୁ ବୋଲି ନାଥ ମାଗୁଥିଲା, ତୁରନ୍ତ ଆର ଫାଇନାଲ୍ କର। ଇଏ ନିଆଁ ଲିଭିଲା ନାହିଁ। ମୋର ବା ଆଜିଠାରୁ ପୋଷ୍ଟ ଜାରି ରହିଲା। ମୁଁ ଅପେକ୍ଷା କରିଛି କେଉଁଦିନ ମୋ ନାଁରେ ମାନହାନି କେସ୍ ହେବ, କେଉଁଦିନ ମୋତେ ଥାନାବାଲା ନେବେ କି କେଉଁଦିନ ମୋତେ ବାଟରେ ତୋ ଗୁଣ୍ଡାମାନେ ଦେବେ। ଆଉ ଗୋଟିଏ କଥା ରହିଲା, ମନେ ରଖ, ମିଛ ମିଛ, ସତ ସତ। ଆଜି ଏଇଭଳି ପ୍ରକୃତି, ଏଇଭଳି ମିଛ ଢାଞ୍ଚାକୁ ନେଇ ବଞ୍ଚୁଛ ବୋଲି ତମେ ଆଜି ବଦନାମ ହେଉଛ। ତମେ ନିଜ ସାଧାରଣ ଜ୍ଞାନ ଟିକେ ଜାଣିବା ଦରକାର। ସୋସିଆଲ ମିଡ଼ିଆରେ ତୁମକୁ ଲୋକ କ'ଣ କହୁଛନ୍ତି, ଦର୍ଶକ କ'ଣ କହୁଛନ୍ତି। ଛି, କି ଧନ କି ପଇସା, ଏ ଖଣ୍ଡେ ଗାଡ଼ି ଖଡ଼ି ବୁଲୁଛ, ଘର ଦ୍ୱାର କରିଦେଇଛ। ଏ ଯାତ୍ରାରେ ତମ କର୍ମ ଜାଣିଛନ୍ତି। ତୁମ ସ୍ୱାମୀ ଆଜି ଯେଉଁ ପଦବୀରେ ବସିଛି, ସେ କାହିଁକି ସେ ପଦବୀରେ ବସିଛି, ସେଇଟା ବି ସାରା ଓଡ଼ିଶା ଜାଣିଛନ୍ତି। ମୁଁ ଖୋଲୁ ନାହିଁ, ଖୋଲିଲେ ତ ପୁରା ସୃଷ୍ଟି ଧ୍ୱଂସ ହେଇଯିବ। ଓକେ, ମୁଁ ଏତିକି ଖାଲି ମୁଁ ଚାହୁଁଛି, ମିଛ ପ୍ରଚାର, ମିଛ ବଦନାମ କାହାକୁ ଦିଅନି। ତମେ ସମସ୍ତଙ୍କୁ ସେଇଆ ଭାବି ଦିଅନି। ମୁଁ ୟାଙ୍କର ଦେବେ ନୁହଁ, I myself ନାଥ, ଯାହାଟା କରେ ସବୁ ବୁଝି ବିଚାରି କରି କରେ। ଆଉ ରହିଲା ଯେଉଁ ଭଏସ୍ କ୍ଲିପ୍ ଅଛି, ସବୁ ଭଏସ୍ କ୍ଲିପ୍ ମୁଁ ଆ ପରେ ଗୋଟି ଗୋଟି କରି, ଗୋଟି ଗୋଟି କରି ଛାଡ଼ିବି। 14ଟା ଭଏସ୍ କ୍ଲିପ୍ ତୋର, 14ଟା ଭଏସ୍ କ୍ଲିପ୍ ମୋ ପାଖରେ ଅଛି। ଆଉ ତୁ ବା କହୁଥିଲୁ ମୋ ଭଏସ୍କୁ କ'ଣ ଏଡ଼ିଟିଂ କରିକି ଖଣ୍ଡି ଖଣ୍ଡି କରିକି ଗୋଟି ଗୋଟି କରି ସବୁ ଛାଡ଼ିବୁ ବୋଲି। ଛାଡ଼େ। ଯେଉଁ ମାଲିକଙ୍କ ନାଁ ମୁଁ ସେ ଭଏସ୍ରେ ନେଇଛି, ସେ ମାଲିକଙ୍କ ପାଖରେ ପହଞ୍ଚିବା ଦରକାର। ସେ ମାଲିକ ଏ ଘଟଣା ଜାଣିବା ଦରକାର ଯେ ତୁ ସେତେବେଳେ କେଉଁ ଚକ୍ରାନ୍ତରେ ତୁ ସେ ପାଟିରୁ ମୋତେ ବିଦା କରିଥିଲୁ। ତୁ କହିଥିଲୁ ସେ କଥା, ରଖିତା କଥା ତୁ କହିଥିଲୁ। ତୋ କଥାକୁ ମୁଁ କାଳେ ସେଠି କହିଦେବି ବୋଲି ତୁ ଯାଇ ଆଗତରିଆ ମୋତେ ଦୁଶ୍ମନ କରେଇଦେଲୁ ମାଲିକ ପାଖରେ। କାରଣ ମୁଁ କେବେ ମିଛକୁ ପ୍ରଶ୍ରୟ ଦିଏନି, ସବୁବେଳେ ପାଇଁ ସତ। ମାଲିକ ହେଲେ କୋଟିପତି, ମାଲିକ ଯଦି ହଜାରଟା ରଖିଲେ ଆମର ବି ଦୁଃଖ ନାହିଁ। ତୁ କହିଥିଲୁ, କାରଣ ତୋ ପାର୍ଟ ଉପରେ ସେଠି ଆମ୍ପର ପଇଲା, ତତେ ଲୋକ ଖୋଜିଲେ ନାହିଁ, ତତେ ସେ କଳାକାରଟା ଡୁବେଇ ଦେଲା ସେ ଅନୁଷ୍ଠାନରେ, ସେ ନାଟକର ଗୋଟିଏ ପାର୍ଟରେ ତୋ ନାଁ ସତ୍ତା ହଜେଇ ଦେଲା, ଯେଉଁଥିପାଇଁ ତୁ ତା ପଛରେ ଲାଗିଗଲୁ, ତୋ ଦେହରେ ଗଲା ନାହିଁ। ତୁ ବା ତୋ ପାଖ କଳାକାର, ଯଦି ଗୋଟିଏ କଳାକାର କିଏ ଭଲ ପାର୍ଟ କଲା, ସକାଳେ ରିମୋର୍ତାର ହେଲା, ତୁ ବା ସହିପାରୁନି। ତୁ ବା ସେଇ କଳାକାର, ତୁ ସେଇ କଳାକାର। ମୁଁ ଆଜି ଏ କଥା କହିବାର ମାନେ ତୁ ମୋ ନାଁରେ ମିଛ ପ୍ରଚାର କରିଛୁ, ମୋତେ ବଦନାମ କରିବାକୁ ଚେଷ୍ଟା କରୁଛୁ। 10,000, 10 ଟଙ୍କା କାହାକୁ ଜୀବନରେ ଦେଇଛୁ? 10 ଟଙ୍କା ଚାହା କପେ କାହାକୁ ବାହାରେ ଦେଇଛୁ ପିଇବାକୁ? 10 ଟଙ୍କା ଦେଇଛୁ? ମୋର ସତ ଦରକାର। ଯେମିତି କମେଣ୍ଟ ଦେଇଛୁ ସୋସିଆଲ ମିଡ଼ିଆରେ 10,000 ମୁଁ ମାଗୁଥିଲି ବୋଲି, ସେମିତି ତୁ କହିବୁ କେମିତି ମାଗୁଥିଲି, କେଉଁ ବାଟେ ମାଗୁଥିଲି, ମୋର ପ୍ରମାଣ ଦରକାର, ଆଉ କିଛି ମୋର ଦରକାର ନାହିଁ। ଯଦି ମୁଁ ପ୍ରମାଣ ନ ପାଇବି, I don't care. ମୁଁ ଏମିତି ପୋଷ୍ଟ କରିଚାଲିବି ଆଉ ଅପେକ୍ଷା କରିବି ତୋ ଆଇନ ମୋତେ କେଉଁଦିନ ବାନ୍ଧିକି ନେଉଛି। ତୋ ପାଖରେ କେତେ ଧନ ଅଛି ଆଉ ତୁ କେତେ ବାଟ ଯାଏଁ ଯାଇପାରିବୁ। ହେ, ମୋ ପାଖରେ ନାହିଁ ଏଇ, କିନ୍ତୁ ମୋ ପାଖରେ ସୋସିଆଲ ବଳ ଅଛି, ଏଇଟା ମନେ ରଖିଥା। ତୋ ଧନ ବି ସେଠି କାମ କରିବ ନାହିଁ। ତୁରନ୍ତ ଅପେକ୍ଷାରେ ରହିଲି।